ପୁରୀଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପାଚିକା ସଂଘର ବିକ୍ଷୋଭ। ଆଜି ଦିନ 12 ଘଟିକା ସମୟରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପୁରୀ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ଉପରେ ଆନ୍ଦୋଳନ କରାଯାଇଛି। ଏହି ଦାବିଗୁଡ଼ିକ ହେଲା, 24 ମାସର ଏରିୟର ଟଙ୍କା ଯେଉଁମାନଙ୍କର ଆସିନାହିଁ ସେମାନଙ୍କୁ ଦିଆଯାଉ। ଯେଉଁ ବିଦ୍ୟାଳୟମାନଙ୍କରେ ଦୁଇରୁ ଅଧିକ ପାଚିକା ଆବଶ୍ୟକ ସେଠାରେ ଜଣେ ପାଚିକା ଦ୍ୱାରା କାର୍ଯ୍ୟ କରା ନଯାଇ ଆବଶ୍ୟକ ପାଚିକା ନିଯୁକ୍ତି କରାଯିବା ସହ ସର୍ବନିମ୍ନ ମଜୁରୀ ମଞ୍ଜୁର କରାଯାଉ। ଏଥିସହିତ ପାଚିକାମାନଙ୍କ ପାଇଁ ବୀମା ଓ ପେନ୍ସନ୍ ଲାଗୁ କରିବା ସହିତ ବିଭିନ୍ନ ଦାବି ନେଇ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ପାଚିକା ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପାଚିକା ସଂଘର ସଭାପତି ପୀତବାସ ବେହେରାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସହ ସମ୍ପାଦିକା ବାସନ୍ତୀଲତା ବେହେରା, ଶ୍ରମିକ ନେତା ଜଗନ୍ନାଥ ଦେଓଙ୍କ ସହିତ ସଂଘର ବିଶାଖା ମହାରଣା, ନିରୁପମା ରଥ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଏହି ଦାବିଗୁଡ଼ିକ ଯେବେ ସରକାର କମ୍ ଦିନ ମଧ୍ୟରେ ନ କରନ୍ତି, ତେବେ ପାଚିକାମାନେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ।
ମୋ ନାଁ ବାସନ୍ତଲତା ବେହେରା, ମୁଁ ପାଚିକା ସଂଘର ରାଜ୍ୟ ସହ ସମ୍ପାଦିକା ଅଛି।
ଆଜି ଯେଉଁ ଆପଣଙ୍କର ଯେଉଁ DO office Puri ଜିଲ୍ଲାରେ ଆପଣଙ୍କ କମିଟି ତରଫରୁ DO office ଘେରାଉ କରାଯାଇଥିଲା, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଆଜି 9 ଦଫା ଦାବି ନେଇ ରାଜରାସ୍ତାକୁ ଆସିଛୁ। କାରଣ ପାଚିକାମାନଙ୍କୁ ଓଡ଼ିଶା ସରକାର ଯେଉଁଭଳି ଶୋଷଣ କରିବା ପାଇଁ ଯେଉଁ ଜାଲ ବିଛେଇଛନ୍ତି, ସେ ସରକାର ବିରୁଦ୍ଧରେ ଆଜି ଆମର ସ୍ଲୋଗାନ ଥିଲା। ଆଉ ଇଏ ସରକାରଙ୍କୁ ଆମେ ମଧ୍ୟ ଆଗାମୀ ଦିନରେ ଯେଉଁ 24 ଇଲେକ୍ସନ୍ ଅଛି ନବୀନ ବାବୁଙ୍କର, ସେ ଇଲେକ୍ସନକୁ ମଧ୍ୟ ଆମେ ଟାର୍ଗେଟ୍ କରିଛୁ। ଯଦି 43 ଟଙ୍କାରେ ମାଆମାନଙ୍କୁ ଆଜି ସରକାର ଖଟେଇ ପାରୁଛନ୍ତି, ସେଇ ସରକାର ବହୁତ ବଡ଼ ନାରାବାଜି ଦେଉଛନ୍ତି ଯେ ଗାଁକୁ କାମ, ମାଆକୁ ସମ୍ମାନ। ତେଣୁ କି ପ୍ରକାର ସମ୍ମାନ ଦେଉଛି ଆଜ୍ଞା ଏ ସରକାର? ଆମେ 43 ଟଙ୍କାରେ ମାଆମାନଙ୍କୁ ଖଟଉଛନ୍ତି ଏବଂ ଆଜି ଦୀର୍ଘ 28 ବର୍ଷ ଧରି ଯେଉଁ ମାଆମାନଙ୍କୁ ଆଜି ସେ ଖଟଉଛନ୍ତି ଏବଂ ନିଜର ପିଲାକୁ ଭୋକ ଉପାସରେ ରଖି ଦେଶର ଭବିଷ୍ୟତମାନଙ୍କୁ ସେ ତିଆରି କରିବା ପାଇଁ ଯେଉଁ ମାଆମାନେ ଆସୁଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। ସରକାର ସେମାନଙ୍କ ବାବଦରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଚାଲିଛନ୍ତି। କେଉଁଠି ଗୋଟେ ପାଚିକା ରଖୁଛନ୍ତି, 100 ପିଲାର ଗୋଟେ ପାଚିକା ଅଛି ତ କେଉଁ ଜାଗାରେ 25ଟି। ସରକାରଙ୍କର ଆମର ଗାଇଡ଼ଲାଇନ୍ ଥିଲା ଯେ 25ରୁ ଉର୍ଦ୍ଧ୍ୱ ହେଲେ 2 ଜଣ ପାଚିକା ରହିପାରିବେ, 100ରୁ ଉର୍ଦ୍ଧ୍ୱ ହେଲେ 3 ଜଣ ପାଚିକା ରହିପାରିବେ। ଏ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଆଜି ସେ ନିୟମ ସରକାରଙ୍କର କୁଆଡ଼େ ଗଲା? ଆମେ ସେ ସରକାରଙ୍କୁ ଜବାବ ମାଗୁଛୁ ପାଚିକା ସଂଘ ତରଫରୁ। କାରଣ ଆମ ପାଚିକାଟି ସକାଳୁ ସକାଳୁ 9ଟାରେ ଆସି କାମ ସାରି ସେ ସେଇ 4ଟାରେ ଘରକୁ ଫେରୁଛନ୍ତି। ସେମାନଙ୍କର ତ ଦାୟିତ୍ୱ ଦିଆଯାଇଥିଲା କେବଳ ରୋଷେଇ କରିବେ ଆଉ ଛୁଆଙ୍କୁ ଖାଇବାକୁ ଦେବେ। ତେଣୁ ଯେଉଁ ସ୍କୁଲରେ ଯେଉଁ ଶିକ୍ଷା ଅଧିକାରୀମାନେ ରହିଲେ, ସେମାନଙ୍କୁ ବିଭିନ୍ନ ପ୍ରକାରର ମାନସିକ ହଉ ଶାରୀରିକ ଭାବରେ ସେମାନଙ୍କୁ ଖଟେଇ ଚାଲିଛନ୍ତି। କିନ୍ତୁ ଇଏ କ'ଣ ପାଇଁ ମନମୁଖୀ ସରକାରଙ୍କର ଇଏ କି ମନମୁଖୀ ଶାସନ? ତେଣୁ ତାଙ୍କର ବିଭିନ୍ନ ପ୍ରକାର ଦାବି ମଧ୍ୟ ଆଜ୍ଞା ରହିଛି। ଆମେ ବର୍ଷକୁ 2 ଖଣ୍ଡ ଶାଢ଼ୀ ତାଙ୍କର ଦାବି ରଖିଛୁ, ମାସକୁ 26,000 ଦରମା ତାଙ୍କର ଦାବି ରଖିଛୁ ଏବଂ ତାଙ୍କର ପେନସନ୍ ଛଟେଇ ପରେ ତାଙ୍କୁ ପେନସନ୍ ଦିଆଯାଉ, ତାଙ୍କର ଜୀବନର ବୀମା କରାଯାଉ, ବିଭିନ୍ନ ଦାବି ଆମେ ରଖିଛୁ। ସେ ଦାବି ଯଦି ସରକାର ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରକୁ ଜବାବ ଦେବୁ।
DO ଅଫିସକି ଆସିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଆମର ଗୋଟେ 28 ମାସର ଏରିୟର ଟଙ୍କା 2009 ମସିହାରୁ 12 ମସିହା ଭିତରେ ଯେଉଁ ପାଚିକାମାନେ ଥିଲେ, 28 ମାସର ଟଙ୍କା ଏରିୟର ଦୁଇଥର ହାଇକୋର୍ଟ କରିବା ପରେ ଏଇ ବର୍ଷ ସରକାର ପାଚିକାମାନଙ୍କୁ ଦେଲେ। କିନ୍ତୁ ସେଥିରେ ଗୋଟେ ସମସ୍ୟା ଅଛି, ଅନେକ ସ୍କୁଲର ନାଁ କଟିଯାଇଛି। 2014 ମସିହା ଲିଷ୍ଟ ଅନୁସାରେ ସରକାର ଯେଉଁ ଦେଲେ, ଶହ ଶହ ଲୋକଙ୍କର ଯେଉଁ କଟିଯାଇଛି ନାଁ, କିନ୍ତୁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ନାଁ କଟିଥିବା ଲୋକ ପୁଣି କେମିତି ତାଙ୍କ ଟଙ୍କା ପାଇବେ ବୋଲି। BO DOଙ୍କୁ ଆମେ ଆସିକି ପଚାରିଲା କ'ଣ, ସିଏ କୁହନ୍ତି ଆମେ ସେ କଥା କିଛି ଜାଣିନୁ, ଆଉ କିଛି କହିପାରିବୁନୁ, ଯିଏ ପାଇଲା ପାଇଲା, ଯିଏ ନାହିଁ ଗୋଟେ ବେପାରୁଆ କଥାବାର୍ତ୍ତା କରୁଛନ୍ତି। ତା ବିରୁଦ୍ଧରେ ସେଇଟା ଏକ ନମ୍ବର କଥା। ସେକେଣ୍ଡ କଥା ହେଲା, 1ରୁ 25 ଭିତରେ ପାଚିକା ଜଣେ, 26ରୁ 100 ଭିତରେ 2 ଜଣ, ପ୍ରତି 100 100ରେ ଜଣେ ଜଣେ। କିନ୍ତୁ ଏଠି ଆମେ ଦେଖୁଛୁ ପୁରୀ ଜିଲ୍ଲାରେ ଅନେକ ସ୍କୁଲରେ 40 ପିଲା, 50 ପିଲା, 60 ପିଲା, 70 ପିଲା, 90 ପିଲା, ଏଇ ସଂଖ୍ୟାରେ ପିଲା ଥିଲାବେଳେ ଜଣେ ଜଣେ ପାଚିକାକୁ ରଖିଛନ୍ତି। ଯେଉଁଠି ଅଧିକ ପାଚିକା ନିଯୁକ୍ତି ହେବା କଥା ନିଯୁକ୍ତି କରାଯାଉ ନାହିଁ। ସେଇଟା ଗୋଟେ ସମସ୍ୟା। ଜଣେ ଜଣେ ଲୋକ ତାର କ'ଣ ଜ୍ୱର ହେବ, ରୋଗ ହେବ, ଗୋଟେ ଲୋକ ଥିଲାବେଳେ 2 ଜଣଙ୍କ ପାଇଁ ତ ପିଲା ଅଛନ୍ତି, ଗୋଟେ ପାଚିକା କାହିଁ ରହିବ?
ଏଇଭଳିଆ ଏଇଟା ବି ଗୋଟେ ସମସ୍ୟା, ଯେଉଁଟା ଏଇ ତଳ ଲେବୁଲରେ ବିଓ ଡିଓଙ୍କ ଦ୍ୱାରା ସମ୍ଭବ। ସେଇ ଦାବି ଆଜି ଆମେ ରଖିଛୁ। ତା ବାଦେ କଥା ହେଲା, ପ୍ରତି ମାସରେ ପଇସା ପଠିବା କଥା, ପ୍ରତି ମାସରେ ପଇସା ପଠିଆ ହେଉନି। ଅକ୍ଷୟ ପାତ୍ର ଫାଉଣ୍ଡେସନ ଏରିଆରେ ଯେଉଁ ବର୍ତ୍ତମାନ ଖାଦ୍ୟ ରନ୍ଧା ହେଉନି, ଯେଉଁଠି ଖାଦ୍ୟ ପରସୁଛନ୍ତି, ପାଚିକାମାନଙ୍କୁ ଆହୁରି ସାଂଘାତିକ କାମ ଦେଉଛନ୍ତି, ମନ ଇଚ୍ଛା କାମ ଦେଉଛନ୍ତି। ସକାଳୁ ଗେଟ୍ ଖୋଲିବେ, 4ଟା ବେଳକୁ ଗେଟ୍ ଚାବି ପକେଇକି ଯିବେ, ନଡ଼ିଆ ଗଛରେ ପାଣି ଦେବେ, ଘର ଓଳେଇବେ, ଏମିତି ଅନେକ ପ୍ରକାର କାମ। ଏମିତି ବି ଅଫିସରଙ୍କୁ ପଚାରିଲେ ସେ କହୁଛନ୍ତି, ଯାହା ଯାହା ଶିକ୍ଷକ, ପ୍ରଧାନ ଶିକ୍ଷକ ଯାହା କାମ ବତେଇବେ, ଅର୍ଥାତ ପ୍ରଧାନ ଶିକ୍ଷକ ତାଙ୍କ ମନ ଇଚ୍ଛା ଯାହା କାମ ବତେଇ ପାରିବେ। ଏଇଭଳିଆ ଯେଉଁ ବର୍ତ୍ତମାନ ଆମର ବିପଦ ଆଇଲାଣି ଆମ ପାଚିକାମାନଙ୍କ ଉପରେ, ସେଥିପାଇଁ ଆମେ ଆଜି ସତର୍କ କରେଇ ଦେଇକି ଗଲୁ ବିଓ ଡିଓଙ୍କୁ। ପାଚିକାମାନେ ପାଚିକାଙ୍କ କାମ ଛଡ଼ା ଅନ୍ୟ କାମ ସେମାନେ କରିବେନି ଏବଂ ଯେଉଁ ସ୍କୁଲରେ ପୋଷ୍ଟ ଖାଲି ଅଛି, ତୁରନ୍ତ ସେଠି ପଦବୀ ପୂରଣ କରାଯାଉ, ପାଚିକା ନିଯୁକ୍ତି କରାଯାଉ। ଆଉ ଯେଉଁ ଆମର ପ୍ରଥମ କଥା, ଯେଉଁଟା ଏରିୟର ପଇସା ହଜାର ହଜାର ଲୋକ ଆମ ପୁରୀ ଜିଲ୍ଲାରେ ରହିଛନ୍ତି ପାଇନାହାନ୍ତି, ସେମାନେ କେମିତି ପାଇବେ, ସେଇଟା ହେଲା କଥା। ସେ କଥା ବାଦେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ସର୍ବନିମ୍ନ ମଜୁରୀ ପାଇଁ ହେଉ, ସରକାରୀ କର୍ମଚାରୀର ମାନ୍ୟତା କଥା ହେଉ, ପେନ୍ସନ୍ ହେଉ, ଇଏ ସବୁ କଥା ପାଇଁ ସାରା ଦେଶରେ ଅଲଗା ରାଜ୍ୟ ତୁଳନାରେ ଯେହେତୁ ତାମିଲନାଡ଼ୁରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପାଇଲେଣି ପାଚିକା, କେରଳରେ 600 ଟଙ୍କା, 675 ଟଙ୍କା ଦିନକୁ ପାଉନ୍ତି, ହରିୟାଣାରେ 7000 ଟଙ୍କା ପାଉନ୍ତି, ପ୍ରାୟ 20ଟା ରାଜ୍ୟରେ ଛତିଶଗଡ଼, ପଞ୍ଜାବ, ଆନ୍ଧ୍ରଠୁ ଧରିକି ବିଭିନ୍ନ ରାଜ୍ୟରେ 3000, 3600, 3500 ଇନ୍ସୁରାନ୍ସ ବିଭିନ୍ନ କଥା ପାଚିକାମାନଙ୍କ ପାଇଁ ରାଜ୍ୟ ସରକାରମାନେ କଲାବେଳେ, ଏଠି ରାଜ୍ୟ କେନ୍ଦ୍ର ଉଭୟ ପାଚିକାଙ୍କୁ ଯେହେତୁ ଶୋଷଣ କରୁଛନ୍ତି, ଆମର ଯେହେତୁ MLA vote, MP vote ଦୁଇଟା ଭୋଟ ଆଗକୁ ଆଉଛି, ସେଥିପାଇଁ ଆମ ରାଜ୍ୟ ସଂଘ ବର୍ତ୍ତମାନ ସାରା ଜିଲ୍ଲାରେ ବ୍ଲକରେ ଆନ୍ଦୋଳନ କରୁଛି। ଏବଂ ଆଗାମୀ ଦିନରେ ଯଦି ରାଜ୍ୟ କେନ୍ଦ୍ର ପାଚିକାମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ସରକାର ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିକି ପାଚିକାମାନଙ୍କୁ ଏକତ୍ରିତ କରିକି ଆଗାମୀ ନିର୍ବାଚନରେ ପାଚିକା ସଂଘ ତାର ଜବାବ ଦେବ ସରକାର ବିରୁଦ୍ଧରେ। ସ୍ଥିତିରେ ପାଚିକାମାନେ ଆମର କରୋନାଠୁ ଟିକେ ସଂଘଟା ହେଇଯାଇଥିଲା ଦୁର୍ବଳ। କରୋନା ପରେ ପୁଣି ଆମେ ଗାଁ ଗାଁ ବୁଲିକି ଏକାଠି କଲାଣୁ। ଆଜି ବି ଆମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ପାଚିକା ଯୋଗ ଦେଇଥିଲେ ଆନ୍ଦୋଳନରେ। ଏଇ ଖୁବ୍ କମ୍ ଦିନ ଭିତରେ ଆଉ ଯେଉଁ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିନୁ, ପୁଣି ନେତୃତ୍ୱମାନଙ୍କୁ ଏକାଠି କରି ଲୋକଙ୍କ ପାଖରେ ପହଞ୍ଚି ଡୋର୍ ଟୁ ଡୋର୍ ଏକାଠି କରି ଲୋକଙ୍କୁ ଏକାଠି କରି ସଂଗଠିତ କରି ଆମେ ସେ ଲୋକଙ୍କୁ ବୁଝେଇକି ଇଏ ପ୍ରଶାସନ ବିରୁଦ୍ଧରେ, ସରକାର ବିରୁଦ୍ଧରେ ଯେଉଁଟା ତାଙ୍କର ଆଇନ ସମ୍ମତ କାମ, ସେଇ କାମ ଛଡ଼ା ଅଲଗା କାମରେ ପାଚିକାଙ୍କୁ କେବେ ହେଲେ ନିଯୁକ୍ତି କରାଯାଇପାରିବନି କି କେହି କରିପାରିବେ ନାହିଁ।
ଅଲଗା ରାଜ୍ୟମାନଙ୍କରେ ପାଚିକାମାନେ 15,000ରୁ 18,000, 21,000 ଦରମା ପାଉଥିଲା ବେଳେ ଆମ ଓଡ଼ିଶାରେ ପାଚିକାମାନେ ଏତେ କମ୍ ଦରମା ପାଇବାର ଉଦ୍ଦେଶ୍ୟ କ'ଣ?
ଆମର ଓଡ଼ିଶା ସରକାର ବର୍ତ୍ତମାନ ଏଠି ଆମେ ଦେଖୁଛୁ ସବୁ କ୍ଷେତ୍ରରେ ତ ଆମେ ପଛରେ ଅଛି, ଖାଲି ପାଚିକା କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ ଯଦି ଦେଖିବା ଏଇଟା ଗୋଟେ ପଛୁଆ ରାଜ୍ୟ, ଅବହେଳିତ ରାଜ୍ୟ, ସମସ୍ତେ ପଛରେ ପଡ଼ିଛନ୍ତି। ତା ଭିତରେ ଏଠି ଯେଉଁ MLA, MP, ବର୍ତ୍ତମାନ IPS officer, ସେମାନଙ୍କର ମହଙ୍ଗା ଭତ୍ତା ଦରମା ମନକୁ ମନ ଯେମିତି ସରକାର ବଢ଼େଇ ଚାଲିଛନ୍ତି, ପେନ୍ସନ୍ ଲାଗୁ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସରକାର ଅନ୍ୟ ରାଜ୍ୟ ତୁଳନାରେ ଠିକ୍ ତାଳମେଳ ଦେଇକି ଚାଲିଲା ବେଳେ ଓଡ଼ିଶାରେ ପାଚିକାମାନଙ୍କ ପାଇଁ ଯେଉଁ ବୈମାତୃକ ମନୋଭାବ ରାଜ୍ୟ ଆଉ କେନ୍ଦ୍ର ଉଭୟଙ୍କର, ସେଥିପାଇଁ ଆମେ ଆପଣଙ୍କୁ କହିଛୁ, ଆମେ ଏଇ ଭିତରେ ଭୋଟ ପୂର୍ବରୁ ଏକାଠି କରିକି ଇଏ ସରକାରଙ୍କ ଯଦି ସରକାର ଆମ ଦାବି ପୂରଣ କରିଦେଲେ ଭଲ, ଯଦି ପୂରଣ ନ କଲେ ଜନମତ ସୃଷ୍ଟି କରାହେବ ଉଭୟ ବିଜେଡ଼ି ବିଜେପି ଉଭୟ ସରକାରଙ୍କ ବିରୁଦ୍ଧରେ।
ପୁରୀରୁ ଆମ ପ୍ରତିନିଧି ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।